ବାଲିଗୁଡ଼ା ତହସିଲଦାର ଜବତ କଲେ ପାଞ୍ଚୋଟି ବାଲି ପଥର ବୋଝେଇ ଟ୍ରାକ୍ଟର। ଜବତ ହୋଇଥିବା ଟ୍ରାକ୍ଟର ମାଲିକଙ୍କଠାରୁ ଗାଡ଼ି ପ୍ରତି 5000 ଟଙ୍କା ଫାଇନ୍ କଟାଯାଇଛି। ଏ କରୋନା ମହାମାରୀ ସମୟରେ ଦୁର୍ଦ୍ଦିନରେ ଥିବା ଟ୍ରାକ୍ଟର ମାଲିକଙ୍କୁ ଏକାଥରକେ 5000 ଟଙ୍କା ଦେବା କଷ୍ଟଦାୟକ ବୋଲି ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଥାଉ କି, ନଦୀରୁ ବାଲି ଉଠାଇବା ପାଇଁ ଆଜିକୁ ଏକ ବର୍ଷ ହେବ ଟେଣ୍ଡର ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ କ୍ୟାନସଲ କରାଯାଇଥିବା ଅଭିଯୋଗ ହୋଇଛି। ଯାହାଫଳରେ କି ବାଲି ଟ୍ରାକ୍ଟର ପ୍ରତି କୌଣସି ରୟାଲିଟି କଟାଯାଉନାହିଁ। ମନଇଚ୍ଛା ଟ୍ରାକ୍ଟର ଜବତ କରାଯାଇ ମୋଟା ଅଙ୍କର ଫାଇନ୍ କଟାଯାଉଥିବା ଅଭିଯୋଗ ହୋଇଛି।
ବାଲିଗୁଡ଼ା ସବ୍ ଡିଭିଜନରେ ଛୋଟିଆ ଏରିଆରେ ସେଠି କାମ କିଛି ନାହିଁ, ଲେବର ମାନେ କାମ ପାଉନାହାନ୍ତି। ଆଉ ଆମକୁ ଟ୍ରାକ୍ଟର ମାଲିକମାନଙ୍କୁ ବହୁତ ଲସ୍ ହେଉଛି, ବାଲି ପକାଉଛୁ। ଆଉ ସେ ଭିତରେ ତହସିଲଦାର ବାରମ୍ବାର ଫାଇନ୍ କାଟିବାରେ ଲାଗିଛନ୍ତି। ଗୋଟେ ଲିଷ୍ଟ ଧରିକି 2 ବର୍ଷ ହେଲା ଲିଷ୍ଟ ଦେଇଛନ୍ତି, କିନ୍ତୁ ତାର କାଗଜପତ୍ର ସେମାନେ କରିପାରୁନାହାନ୍ତି, ଯାହା ହେତୁ ଆମେ ସଫର ରହୁଛୁ। ଆମେ ବାରମ୍ବାର ତହସିଲଦାରକୁ କହୁଛୁ ଯେ ଆମକୁ ୱାଇ ଫର୍ମ ଦିଆଯାଉ, ଫାଇନ୍ ନ କାଟିକି ୱାଇ ଫର୍ମ ଦିଅନ୍ତୁ, ଆମେ ୱାଇ ଫର୍ମ କାଟିକି ନେବୁ ବାଲି। ସେଥିରେ ବି ରାଜି ନାହାନ୍ତି ତହସିଲଦାର ମାନେ। କ୍ଷୀରାବ୍ଦି ମ୍ୟାଡ଼ାମ୍ ଥିଲେ ସେମିତି କଲେ, ଇଏ ବି ଥିଲେ, ଏବେ ଆସିଛନ୍ତି ନୂଆ ତହସିଲଦାର, ସେ ବି ସେମିତି କରୁଛନ୍ତି। ଆଉ କୋଭିଡ଼-19ରେ ଯେଉଁ ଗରିବ ଲୋକ ସବୁ ବେକାରିଆ ଯୁବକମାନେ ହିଁ ଟ୍ରାକ୍ଟର ମାନେ ଚଲାଉଛନ୍ତି। ଆଉ ଆମେ ତ ସରକାରୀ ଚାକିରି ଫାକିରି କିଛି ନାହିଁ, ଆଉ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଟ୍ରାକ୍ଟର କରିଛୁ ଯୁବ ପିଲାମାନେ। ଆଉ ଏବେ ତ ଗାଡ଼ି ସବୁ ଆଣିଛନ୍ତି, ଧରିଛନ୍ତି, କିଛି କହିନାହାନ୍ତି। କେତେ ଟଙ୍କା ଫାଇନ୍ କାଟିବେ କ'ଣ ଆମେ ଜାଣିନୁ। ଆଉ ଭିତରକୁ ଗଲା ପରେ ଜଣାପଡ଼ିବ କେତେ ଟଙ୍କା କ'ଣ ଫାଇନ୍ କାଟିବେ। ଆଉ
ଏ ବିଷୟରେ ତହସିଲଦାର ଶଶାଙ୍କ ପାତ୍ରଙ୍କ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।